କ'ଣ କ'ଣ ଅଛି ଦେଖ? ପାମ୍ପଡ଼, ଚିପ୍ସ, ଭଜା।
ଅଛି, ଶାଗ, ଭଜା। ଏଇଟା କ'ଣଟା?
ଏଇଟା କ'ଣ?
ସେ ଦିନକୁ ଦିନ ୱେଟ୍ ବଢ଼େଇ ଚାଲିଛନ୍ତି। ଆଗେ ହେଉଥିଲେ 17, ଏବେ 20।
ଆଜି ବାଙ୍ଗାଲୋରରେ ମୋତେ ବେଶୀ ଗରମ ଫିଲ୍ ହେଉଛି।
ପ୍ରବଳ ଗରମ, ପ୍ରବଳ ଗରମ। ଗୋଟେ କଥା ନା, ହ୍ୟୁମିଡ଼ିଟି ପୁରା ବଢ଼ିଯାଇଛି। କି ପରିଶ୍ରମ!
ଫାଟିଗଲା।
ମତେ ଟିକେ ଗୋଟେ କଥା କହ ଭାଇ, ଆର ମାନେ କ'ଣ?
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, ଏବେ ଜିମ୍ ଯିବା ଡାଇରେକ୍ଟ। ସକାଳୁ ସକାଳୁ ମୁଁ ଜିମ୍ ଯିବା ପାଇଁ ପୁରା ରେଡ଼ି ହେଇକି ଅଛି, ତ ଜିମ୍ ଯିବା ହବ। ସାନ ଭାଇ ଆସିକି ପହଞ୍ଚିଗଲେ। ହ୍ୟାଲୋ। ଏ ଦେଖାଯିବ କ'ଣ କରାଯିବ। ବହୁତ ଖରା ହେଇଛି ନା? ଖରା ହେଇଛି ବହୁତ। ବାଙ୍ଗାଲୋରରେ ବି ଖରା ବହୁତ ଷ୍ଟାର୍ଟ ହେଇଗଲାଣି। ତ ଓଡ଼ିଶାରେ ତ ପ୍ରବଳ ଖରା ହେଉଥିବ ମୋତେ ଲାଗୁଛି। ବାଙ୍ଗାଲୋରରେ ଏତେ ମାନେ ଓଡ଼ିଶାରେ ବହୁତ ବେଶୀ ହେଉଥିବ। ଆଉ ଭାଇ କୁଆଡ଼େ ଗଲା ମୋ 100 ଟଙ୍କା ଚଷମା? ଖରାର ବହୁତ ଖରା ହେଇଯାଇଛି ରେ ଭାଇ। ଭାଇ, କିଛି କୁହ। ହଁ, କାଇଁ ମୁଁ କାଇଁ ବୁଲଉଛ? ହ୍ୟାଣ୍ଡସମ୍ ତ ଅଛ ବହୁତ। ହଉ, ଛାଡ଼ ଛାଡ଼।
କଣ ଅଛି ଇଏ ମାନେ?
ଭାଇ ଟେନସନରେ ଅଛନ୍ତି, ସରି।
ଇଏଟା କ'ଣ?
ଆଜି ସୋଲ୍ଡର ୱାର୍କଆଉଟ୍ କରାଯିବ ଆଉ ସୋଲ୍ଡର କଲେ ମଜା ଆସିବ ଲାଗୁଛି। ଆଉ ଏବେ କ'ଣ ଦେଖା ହଉଛି, କୋଉ ଟପିକ୍ ଉପରେ?
ସେଇ ଦେଖୁଛନ୍ତି ସେ ଯୋଉ ନା, ସେ ଆଗରୁ ଥିଲା, ମାନେ ବିଲ୍ଡିଂ।
ଦି ଜଣଙ୍କର ସେମ୍ ଅଫିସ୍? ଓକେ। ଭାଇ ୱାର୍କଆଉଟ୍ କରୁଛନ୍ତି। ହ୍ୟାଲୋ ଭାଇ। ଭାଇ, belated happy marriage anniversary.
Thank you ଭାଇ।
ଭାଇଙ୍କ ଆନିଭର୍ସରୀ କାଲି ଗଲା, କେକ୍ ବି ଆଣିଥିଲେ, କିନ୍ତୁ ଅନଫର୍ଚୁନେଟଲି କାଲି ଭାଇ ବ୍ଲଗ୍ ବନେଇ ପାରିଲିନି। ଆଉ କେକ୍ ଆଣିଥିଲେ, ବହୁତ ଭଲ ଲାଗିଲା କେକ୍ଟା ବି। ଭାଇ ଆଜି ଦେଖ ବହୁତ ଟେନସନ୍ ହେଇଯାଇଛନ୍ତି। ପୁରା ଫାଙ୍କା ଅଛି। ଇଏ ଆମର ଉପର ଫ୍ଲୋରର ଜିମ୍ ଏନଭାୟରମେଣ୍ଟ। ଓ ଭାଇ, ଚାଲିଛି ନା? ଚାଲୁ। ଦେଖ, ପୁରା ଜୋରସୋର ୱାର୍କଆଉଟ୍ ଚାଲିଛି ଆଉ ନା ୱାର୍କଆଉଟ୍ ଷ୍ଟାର୍ଟ କରିଦେବା, ବହୁତ ଲେଟ୍ ହେଇଗଲାଣି। ଆଜି ବହୁତ କମ୍ ପିଲା ଆସିଛନ୍ତି। ଏବେ ୱାର୍କଆଉଟ୍ କରାଯିବ। ଘଣ୍ଟେ ପୂର୍ବରୁ ଆସିଲେଣି, କିନ୍ତୁ ୱାର୍କଆଉଟ୍ ଏବେ ଷ୍ଟାର୍ଟ ହେଇନି। ପୁରା ଟାଇମ୍ ପାସ୍ ହିଁ ଚାଲିଥିଲା, କଥାବାର୍ତ୍ତା ଖାଲି। ଭାଇ, 20 ମାରିପାରିବି ତ?
ସବୁ ହବ ଭାଇ। ସେ ଯୋଉ ଗରମ ହଉଛି।
ଆଜି ବହୁତ ଗରମ ନା?
ସେ ଗରମରେ
ବାଙ୍ଗାଲୋରରେ ବହୁତ ଗରମ।
ସେ ଗରମରେ ବଡି ଗରମ କରିବାକୁ ହେଲେ ଏଇଟା ଗୋଟେ ଡମ୍ବଲ ଉଠେଇବାକୁ ପଡ଼ିବ। ସେ ଗୋଟେ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ, ବୁଝିଲ? ଦେଖିବା କେତେଟା ହଉଛି। ହବ, ହବ, ହବ। ଚାଲ ଚାଲ ଚାଲ। ଏକ, ଦୁଇ। ଇଏ ଆମ ପିଣ୍ଟୁ ଭାଇ, ସେ ଦିନକୁ ଦିନ ୱେଟ୍ ବଢ଼େଇ ଚାଲିଛନ୍ତି। ଆଗେ ହେଉଥିଲେ 17, ଏବେ 20।
ଆଉ ଯିବନି, ଆଉ ଯିବନି।
ହଁ, ଚଳିବ।
ହେଇଗଲା।
ପସିନା ପସିନା हो गया ଭାଇଙ୍କର।
ବହୁତ ବହୁତ ଗରମ ଲାଗୁଛି ଆଜି। ବାଙ୍ଗାଲୋରରେ ମୋତେ ବେଶୀ ଗରମ ଫିଲ୍ ହେଉଛି।
ପ୍ରବଳ ଗରମ, ପ୍ରବଳ ଗରମ। ଗୋଟେ କଥା ନା, ହ୍ୟୁମିଡ଼ିଟି ପୁରା ବଢ଼ିଯାଇଛି।
ଆଜି ଘରେ କ'ଣ ଖାଇବା ହେଇଛି ଭାଇ?
ମୁଁ ତ ପଖାଳ।
ପଖାଳ, ପୁରା ଓଡ଼ିଆ ଦେଶୀ ଟୋକା। ଆଉ ଭାଇ, ଏଇଟା କ'ଣ? କିଏ ଯିବ? ଓକେ, ଏଇ ଯୋଉ ହାଇଦ୍ରାବାଦ ଯିବେ ନା?
ତାକୁ କୁଆଡ଼େ ଦେଖୁଛି 4000।
ଓହୋ ହୋ।
ମତେ ଦେଖୁଛି 1200।
ବଢ଼ିଆ ବାହାରିଛି। ହଁ, ବାହାରିଛି ପୁରା ହେଭି। ଏଇ ତ ତମର ତ 2 ମାସରେ ଏମିତି ବାହାରିଲାଣି, ଆଉ ଟିକେ ଅଧିକା କଲେ, ଡେଡିକେସନ୍ ହେଲେ ଭଲ ବାହାରିବ ନା। ରିଏଲ୍ ଭାଇ, ଭଲ ବାହାରିଛି। ଚେଷ୍ଟ ୱେଟ୍ ସେଡେଡ୍ ଫିଗର ହେଇଗଲାଣି ପୁରା। ଆଉ ବେକ୍, ୱାଓ, ମସ୍ତ ମସ୍ତ ଭାଇ। ହଁ, କଟ୍ସ ଆସିଲାଣି ସବୁ। ଭାଇ, ସେ ଜମା 2ରୁ 3 ମାସ ଆସିଛି, ଜିମ୍ ଆସିଛି, ଆଉ ବହୁତ ଡେଡିକେସନ୍, ସେଥିପାଇଁ ତାର ହେଭି ବାହାରିଲାଣି ନା ରଞ୍ଜନ? ଏବେ ବାହାରିବ ପୁରା ଅଲଗା ଟାଇପ୍ର। ଆଉ ବହୁତ ଲେଟ୍ ହେଇଗଲାଣି ବ୍ଲଗ୍ କଲା ବେଳକୁ। ଆକ୍ଚୁଆଲି ଜିମ୍ର ୱାର୍କଆଉଟ୍ ଟାଇମିଂ ବି ବହୁତ ବଢ଼ିଯାଉଛି। 25ର ମାରିବ।
25।
ମୋର ଟିକେ ଟ୍ରାପ୍ସ ପ୍ରତି ୱିକନେସ୍ ଅଛି।
ବଢ଼ିଆ।
ମାନେ ଟ୍ରାପ୍ସ ଟିକେ ବେଶୀ ବାହାରିବା ପାଇଁ ଚାହୁଁଛି।
ହଁ, କିଛି ନାହିଁ, ବାହାରିବ। ହଁ, ରେଡି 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 ରେଡି। ଏ ଭାଇ।
ବାହାରିଥିଲା।
ହଁ।
ଓ, ଭାରି ପେନ୍।
ଏ ଗରମକୁ ଏ ଯୋଉ
ଆଜି ଇଚ୍ଛା ହଉନି କରିବା ପାଇଁ। ବାଙ୍ଗାଲୋରରେ ଆଜି ସ୍ପେସିଆଲି ବହୁତ ଗରମ ହେଉଛି। ନା, ଆଜି ଲାଗୁଛି ନା ଗରମ?
ହଉ, ଠିକ୍ ଅଛି ପିଣ୍ଟୁ ଭାଇ। ଏ ଯୋଉ ଗରମ ହେଉଛି, ସେ ଗରମକୁ କାଟିବା ପାଇଁ ଆମେ ଗୋଟେ ଯିବା ଗୋଟେ ଜାଗାକୁ ଆଉ। ଠିକ୍ ଅଛି।
କ'ଣ ଖିଆଯିବ ତାହେଲେ ଆଜି?
ଦେଖିବା।
ପରେ କ'ଣ ଖାଇବା ହବ?
ସେଟା କହିବା, ଆଗକୁ କହିବା।
ଦେଖାଯାଉ କ'ଣ ଖାଇବା।
ଆଗରେ ଆଗକୁ କହିବା ଆଉ। ହଁ, ବାସ୍ ବାସ୍। ହଉ ସାଙ୍ଗମାନେ, ଆକ୍ଚୁଆଲି
ଓଡ଼ିଆ ଖାଦ୍ୟ ଖାଇବା କି ସାଉଥ ଇଣ୍ଡିଆନ ନା ସେଟା?
ନା, ଆମର ତ ପ୍ରିଫର ଓଡ଼ିଆ ଫାଷ୍ଟ, ଆଉ ସାଉଥ ଇଣ୍ଡିଆନ ତ ମାରଗୁଲି।
ବାଙ୍ଗାଲୋରରେ ଓଡ଼ିଆ ଖାଇବା।
ହଁ, ତ ସାଙ୍ଗମାନେ, ଆକ୍ଚୁଆଲି ଏତେ ଗରମ ହେଉଛି, ତ ଆମର ଗୋଟେ ପ୍ଲାନ୍ ଅଛି ଗୋଟେ ଜାଗା ଯିବା ପାଇଁ, ତ ଆମେ ଏକ୍ସପ୍ଲୋର କରିବୁ ସେଠି କ'ଣ ଖାଇବା ମିଳୁଛି, ଓଡ଼ିଆ ଖାଇବା ଆକ୍ଚୁଆଲି।
ତମ ଆଡ଼େ ବୁଲେଇ କୁହ।
ଚଳିବ, ଅସୁବିଧା ନାହିଁ। ତ ଠିକ୍ ଅଛି, ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ। ତ
କଣ ଖିଆଯିବ ଜଣା ପଡ଼ିବ, ସେତେବେଳେ ଜଣା ପଡ଼ିବ ଆଉ।
ହଁ, ତ ଆପଣମାନେ ବ୍ଲଗ୍ରେ ଆକ୍ଚୁଆଲି ରୁହନ୍ତୁ, କୁଆଡ଼େ ଯାଆନ୍ତୁନି, ଠିକ୍ ଅଛି? ତ ଆମେମାନେ ଆପଣଙ୍କୁ ଏକ୍ସପ୍ଲୋର କରିବୁ କ'ଣ କ'ଣ ମିଳୁଛି ଆମ ଓଡ଼ିଆ ଖାଇବା ସ୍ପେଶାଲ୍। ତ ସେ ପର୍ଯ୍ୟନ୍ତ ଆଉ ରୁହନ୍ତୁ, ମାନେ ଆପଣମାନେ ଆମମାନଙ୍କ ସହିତ ରୁହନ୍ତୁ, ଦେଖିବା, ଆପଣଙ୍କୁ ଅପଡ଼େଟ୍ ଦେବୁ ଆଉ। ୟେସ୍, ସୋ ହଉ, ଠିକ୍ ଅଛି, ଆମେ ଟିକେ ଆଉ ଟିକେ ଅଛି ୱାର୍କଆଉଟ୍ ସାରିଦେବୁ, ଫେରେ ତାପରେ ଦେଖାହେବ ଆଉ। ଓକେ ଭାଇ, ଏଇଟା କ'ଣ କରୁଛ ଯଦି ଦେଖିଲ ଟିକେ?
ଆସୁଛି ନା, ଭଲ ଅଛି ପୋଜିସନ୍ ମାରୁଛି
ହଁ, ୟେସ୍, ହଉ ଆଉ। ଓ କି ପରିଶ୍ରମ!
ଫାଟିଗଲା।
ମତେ ଟିକେ ଗୋଟେ କଥା କୁହ ଭାଇ, ଆର ମାନେ କ'ଣ?
ଇଏ ସ୍ୱସ୍ତିକ ସିମ୍ବଲ ଆଉ।
ଏଇଟା କ'ଣ ମାନେ ଏଠି ବନା ଶୁଭ।
ଶୁଭ କାମ, ସ୍ୱସ୍ତିକ ସିମ୍ବଲ।
ବଢ଼ିଆ ବଢ଼ିଆ।
ଏକ ନମ୍ବର। ବାସ୍, ୟେସ୍। ଥକିଗଲା, ଭାରି କଷ୍ଟ ନା? ଗରମ ଅଲଗା ଟାଇପ୍ର ଆଜି ପ୍ରଭୁ। ହଁ, ବାଙ୍ଗାଲୋରରେ ଅଲଗା ଗରମ ଆଜି ହେଭି। ପଖାଳ ନୁହେଁ, ଏବେ ହଷ୍ଟେଲ ଯିବା। ହଷ୍ଟେଲ ଯାଇକି ତାପରେ, ସରି, ପିଜି ଯାଇକି ଗାଧେଇବା ଆଉ ଗାଧେଇକି ଇଏ କରାଯିବ। ବାଏ ବାଏ ଭାଇ, ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ବାଏ ବାଏ।
Bye bye.
ମିଶିବା ପୁଣି।
ହଁ, ଠିକ ଅଛି।
ଠିକ୍ ଅଛି।
ଆଜି କ'ଣ ପଖାଳ?
ଆଜି ପଖାଳ କି କ'ଣ ଖାଇବା ଦେଖିବା।
ହଉ, ଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ହଉ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଟେନସନ୍ ଏ ଭାଇ, ଚାଲିଲେ। ଭାଇଙ୍କର ଦେଖ ଲେଗ୍ ନା ରିଏଲ୍ ଭାଇ। ଭାଇ, ଟିକେ ଦେଖାଅ ଟିକେ ଲେଗ୍, ସିରିୟସଲି।
ଲେଗ ଏବେ ମରା ହେଇନି।
ଅଲଗା ଟାଇପ୍ର ଭାଇଙ୍କର। ଭାଇ ଡେଡିକେଟେଡ୍ ଫୁଲି। ଭାଇ, ବଡି ଅଛି, ଲୋକଙ୍କୁ ତ ଆଟଲିଷ୍ଟ ଦେଖାଅ, ନହେଲେ ଇନ୍ସପାୟାର ହେବେ କେମିତି? ହଁ, ଦେଖ ଦେଖ ଏ ତମେ ଥିଲ ନା ସେଦିନ, ଅନିଲ ଭାଇ କହିଲା ଯୋଉ ଡାଇରେକ୍ଟ ପଶିଯିବ। ଭାଇ, ୱାର୍କଆଉଟ୍ ସରିଗଲା, ଏବେ ପଳେଇ ଯିବା ହବ। ବହୁତ ହେଇଗଲା ଆଜି ହାର୍ଡ ୱାର୍କଆଉଟ୍। ହଁ, ଆସ, ତଳେ ଅଛି। ଚାଲ।
ଚାଲ ଫ୍ରେଣ୍ଡ, ଦେଖା ହବ ଆଗକୁ।
ଆସ, ପାଖକୁ ଆସ। ଯିବା।
ହଁ।
ହଁ।
ଦେଖା ହବ ଆଉ।
ଦେଖା ହବ ଆଗକୁ।
ହଁ, ଚାଲ।
ଚାଲ ଚାଲ ଭାଇ, ଚାଲ। ଭାଇ, ଜିମ୍ରୁ ଆସିକି ଏବେ ଆମେ ମୋ ପିଜିକୁ ଗଲେ। ଆଉ ଇଏ ମୋ ସାଙ୍ଗ, ଆକୁ ତ ଚିହ୍ନିଥିବ ରଞ୍ଜନକୁ, ସେ ପଛପଟେ ଆଉ ଜଣେ, ସିଏ ମୋ ସାଙ୍ଗ। ଏ, ସାନ ତ ସିଏ ଆସିଥିଲା ଏମିତି ବୁଲିବା ପାଇଁ। ତ ଆମେ ଏବେ ଖାଇବା ପାଇଁ ଯାଉଛୁ ଜିମ୍ରୁ ଆସିକି ମୋ ହଁ।
ଖାଇବା ପାଇଁ ଯାଉଛନ୍ତି ସିନା। ଆମ ଭାଗ୍ୟରେ କ'ଣ ଅଛି ତାହେଲେ ଦେଖିବା।
ଅଛି କି ନାହିଁ ଜଣା ପଡ଼ିବ। ତ ମୋ ପିଜିକୁ ଗଲା, ଇଏ ତ ରୁମ୍ ନେଇକି ରହୁଛି। ତ ମୋ ପିଜିକୁ ଆମେ ଟିକେ ଗାଧେଇ ପାଧେଇକି ଏବେ ବାହାରୁଛୁ ଖାଇବା ପାଇଁ। ତ ଡାଉଟ୍ ଅଛି କି ସେ ମାନେ ଖାଇବା ଅଛି କି ନାହିଁ। ଓଡ଼ିଆ ଦୋକାନକୁ ଆକ୍ଚୁଆଲି ଆମେ ଯାଉଛୁ ଖାଇବା ପାଇଁ। ପଖାଳ ଖାଇବା ନା?
ପଖାଳ।
ନା ଦେଖାଯିବ କ'ଣ ଖିଆଯିବ, ଯାହା ମିଳିବ ଆଉ।
ଆଉ ପୁଅ ପିଲା ଲକ୍ଷ୍ୟ ଏଇଟା ନା?
ହଁ, ଏଇଟା ପହଞ୍ଚିଲେ ପା ଓଡ଼ିଆ ଦରବାର ଅଛି ନା ଖାଇବା। ପ୍ରଭୁ, କ'ଣ ଲେଖିଦିଆ ହେଇଛି? ଚିକେନ ବିରିୟାନୀ 130 ଟଙ୍କା ଅଛି ନା ପଖାଳ? ଚାଲ ବସିବା, ଯାହା ହଉ ଖାଇବା ଅଛି। ହଁ, ଏଇଠି ଖାଇଦେବ ଆଉ ଏଇଠି ବସିକି। ମାନେ ଗରମ ସିଜନ୍ ତ ଷ୍ଟାର୍ଟ ହେଇଗଲାଣି, ବଟ୍ ଆଜି ସ୍ପେଶିଆଲି ବହୁତ ଗରମ।
ଆଜି ଯୋଉ ଗରମ ହେଲା ପରେ ପଖାଳଟା ଯୋଉ ଖିଆ ତାର ଇଫେକ୍ଟ କ'ଣ ହେଉଛି ବଡି ଉପରେ ଆମେ କହିବୁ ଆଉ।
ଯିବ। ଭାଇ, ଆସିଗଲା ପଖାଳ ପାଇଁ ବିଲ୍। କ'ଣ କ'ଣ ଅଛି ଦେଖ? ପାମ୍ପଡ଼, ଚିପ୍ସ, ଭଜା।
ଚିପ୍ସ ଅଛି, ଶାଗ, ଭଜା। ଏଇଟା କ'ଣଟା?
ଏଇଟା କ'ଣ?
ଏଇଟା ଗୋଟେ ଟମାଟୋ ଦଳା।
ଓକେ, ଟମାଟୋ ଦଳା। ଆଉ ଏଇଟା ସବୁ ତିନି ଜଣଙ୍କ ତିନିଟା ଆସିଗଲା। ଆଉ ଏ ଚିପ୍ସ ମୋର ଫେଭରାଇଟ୍। ଭଲ ଅଛି। କିଏ ଆସୁନଥିଲା ଖାଇବା ପାଇଁ, କହିଲା କାମ ଅଛି, ଆକୁ ଜବରଦସ୍ତି ଡକା ହେଇକି ଅଣା ହେଇଛି।
ପଖାଳଟା ଆମେ ଜିମ୍ ପରେ ଖାଇବାଟା ଠିକ୍ କି କ'ଣ କିଛି ପ୍ରୋବ୍ଲେମ୍ ହେବ କହିବେ, ଆମେ କମେଣ୍ଟ କହିବେ।
ଓଡ଼ିଆ ଟୋକା ପଖାଳ ଖାଇବା ହେବି, କ'ଣ କହୁଛ ଭାଇ? ସେ ଆସିଲା ବେଳକୁ ମୁଁ ବୋଧେ ସାଥ ଦେଇଥିବି ଏଗୁଡ଼ା ସବୁ। ପଖାଳ ଆସିଲା ବେଳକୁ ସରିଯାଇଥିବ।
ଏଠି ପିଆଜ ହବ କି? ପିଆଜ এখন ଛୁଙ୍କ ମରା ହେଇଯିବ ବୋଧେ ପଖାଳ। ହଁ, ଲୁଣ ପକେଇବାକୁ ପଡ଼ିବ। ମୁଁ କେମିତି ଅଛି? ବଢ଼ିଆ ଲାଗୁଛି।
ବର୍ତ୍ତମାନ କିଛି କହିହେବନି, ଖାଇସାରିଲା ପରେ କହିବି।
ହଁ। ବହୁତ ଦିନ ପରେ ଶାଗ ଖାଇବା ହବ। ଶାଗ ଭଲ ଲାଗିଲା। Thank you. ଏ ଲଙ୍କା ଟିକେ ଦବ। ଟମାଟୋ ଚଟଣିଟା କେମିତି ଲାଗୁଛି? ଲଙ୍କା ଖାଇବୁ?
ହଁ।
ହଁ ଭାଇ, ଟିକେ ଶାନ୍ତି ଲାଗୁଛି ପଖାଳ ଖାଇଲା ବେଳକୁ। Thank you ଭାଇ। ଲଙ୍କା ଅଛି ଭାଇ। ଚିପ୍ସ ଆମେ ମାଗିଲୁ, ସେ ଆଉ ଗୋଟେ ଜାଗାର ଏତେ ଲେଖା ଚିପ୍ସ ଆଉ ଶାଗ ଦେଇଦେଲେ। ପଇସା ନେବେ ନା ପାଇଁ ଏକ୍ସଟ୍ରା?
ନା।
ଜଣା ନାହିଁ, ନେଲା ବେଳେ ଜଣା ପଡ଼ିବ। ଚିପ୍ସ ଗୁଡ଼ା କିନ୍ତୁ ମୋତେ ସବୁଠୁ ଭାଇ ଟେଷ୍ଟ ଲାଗିଲା ଚିପ୍ସ। ମସ୍ତ ହେଇଛି କିନ୍ତୁ। ହଁ, ପୁରା ଟେଷ୍ଟି ଚିପ୍ସ, ବହୁତ ଟେଷ୍ଟି ଥିଲା ଖାଇବା। Thank you. ବହୁତ ଟେଷ୍ଟି ଥିଲା ଭାଇ, ଭଲ ଲାଗିଲା। ଆଉ କ'ଣ ଖାଇବୁ?
ଫାର୍ଷ୍ଟ ଟାଇମ୍ ଆସିଲେ ବୋଧେ ଆମର ଟିକେ।
ହଁ, ଫାର୍ଷ୍ଟ ଟାଇମ୍।
ମୁଁ ଆସେ।
ଇଏ ଆସୁନି, ମୁଁ ଫାର୍ଷ୍ଟ ଟାଇମ୍। ଇଏ ମୋତେ ଦେଖେଇଲା ଆଜି। ସେଦିନ ଆସିଥିଲା, ଏକା ଖାଇଲା, ଆଉ ମୁଁ ଦେଖିଲି ଖାଇବା, ତାପରେ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ହଉ, ମୁଁ ଦିନେ ଆସିବି ଆଉ। ଓକେ ଭାଇ, thank you. ଭାଇ, ଦେଖୁଛ ନା କି ଭିଡ଼, ଟ୍ରାଫିକ୍ ପ୍ରବଳ।
ଇଏ ଗୋଟେ ଏମିତି ଏମିତି ଜାଗା ଗୋଟେ, ସବୁବେଳେ ଘଣ୍ଟାରେ ଘଣ୍ଟାରେ ଏଠି ଭିଡ଼ ହୁଏ।
ହଁ, ଭିଡ଼ ରହିବ। ସେ ଆଗରେ ରେଲୱେ ଟ୍ରାକ୍ ଗୋଟେ ଅଛି ନା, ଯେତେବେଳେ ଗେଟ୍ ପକେଇବ ମାନେ ହେଭି ଭିଡ଼।
ହଁ,
ଭାଇ, ଦେଖ କେମିତି ଭିଡ଼ ଅଛି।
ଆମର ତ ପ୍ଲାନ୍ ଥିଲା କି ବାଇକ୍ ନେଇକି ଆସିବା ପାଇଁ।
ନ ଆଣିଛେ ଭଲ ହେଇଛି,
ତ ହଁ, ତ ଭାଇ ମନା କଲେ, ନା ନା, ଏଇଠି ବାଇକ୍ ନେଲା ମାନେ ଫସିଲେ।
ଫସିଯିବା ଆମେ। କାହିଁକି ନା ଭାଇ, ପ୍ରତି ହାଫ୍ ଏନ୍ ଆୱାରରେ ନା ଇଏ ରୋଡ ମାନେ ସେ ଟ୍ରାକ୍ ବନ୍ଦ ହେଇଯାଏ, ଆମେ ଜାଣିଛେ। ସେଥିପାଇଁ ମୁଁ କହିଲି ଆଣିବାନି, କାହିଁକିନା ଯାହା ହେଲେ ବନ୍ଦ ହବ। ଦେଖ କେମିତି ଭିଡ଼ ଲାଗିଛି ପୁରା। ଏବେ ଛାଡ଼ିଲା, ନହେଲେ ପୁରା ଭିଡ଼ ରହିଥାନ୍ତା ଆହୁରି, ମାନେ ଆଠୁ ବେଶୀ ପୁରା ଲାଇନ୍ ହେଇକି ଥିବେ। ଏଇ ରେଲୱେ ଟ୍ରାକ୍ ଏଇଟା ବନ୍ଦ ହବ ମାନେ ସେ ପୁରା ଜାମ୍ ହେଇଯିବ ରୋଡ ଆହାରି ପାଇଁ।
ବିଲ୍ଟା ହେଉଛି 70 ଟଙ୍କାରେ ଗୋଟେ ପିଲାଟେ ସେ କେତେ ଖାଇବ ନା ପଖାଳ ଭାତ ଖାଇଥିବ।
ସାଙ୍ଗମାନେ, ଆଜି ଖାଇକି ଆସିକି ନା ମୁଁ ହେଭି ଶୋଇଲି। ଏତେ ନିଦ ଆସିଗଲା ଯେ ଶୋଇପଡ଼ିଲି ହେଭି। ତାପରେ ଉଠିକି କିଛି କାମ ଥିଲା, କାମ କଲି। ତାପରେ ଭାବିଲି ଆଉ ବ୍ଲଗ୍ ବନେଇବିନି, ମାନେ ଟାଇମ୍ ନଥିଲା ତ ସେଥିପାଇଁ ବ୍ଲଗ୍ ଆଉ ବନେଇଲିନି। ତ ଠିକ୍ ଅଛି, ଏବେ ତ ରାତି ହେଇଗଲାଣି, ଖାଇବା ବି ଖାଇସାରିଲିଣି। ତ ଆଜିର ବ୍ଲଗ୍ ଗାଇଜ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, ତ please do like, share and subscribe. Bye bye, take care, good night.